ପାଠକୁ ମୋର ସ୍ୱାଗତ। ଏ ପାଠରେ ଆମେ ପଢ଼ିବା କାହିଁକି କାର୍ବନ ଅଧିକ ସଂଖ୍ୟକ ଯୌଗିକ ଗଠନ କରିପାରେ, ତାର କାରଣଟି ଜାଣିବା। ପ୍ରଥମେ ଜାଣୁ ତା କାରଣଟି କ'ଣ। ମୁଁ ଆଗରୁ କହିଛି, ଯଦି ପୃଥିବୀର ସମୁଦାୟ ଯୌଗିକକୁ ମୁଁ 50 ଲକ୍ଷ ନେଲି, ଯଦି ପୃଥିବୀର ଯେତେ ବି ଯୌଗିକ ଅଛନ୍ତି ମୁଁ ତାକୁ ଯଦି 50 ଲକ୍ଷ ନେଲି, 50 ଲକ୍ଷ ନେଲି, ଏହି 50 ଲକ୍ଷରୁ 50 ଲକ୍ଷ ହେଉଛି କାର୍ବନ ଯୌଗିକ ଏବଂ 1 ଲକ୍ଷ ହେଉଛି ଅକାର୍ବନିକ ଯୌଗିକ। ତ ଏତେ ସଂଖ୍ୟକ କାର୍ବନିକ ଯୌଗିକ ବା କାର୍ବନ ଯୌଗିକ କିପରି ସୃଷ୍ଟି ହେଉଛି, ତାହା ଆମର ମନରେ ପ୍ରଶ୍ନ ନିଶ୍ଚୟ ଭାବରେ ଉଙ୍କି ମାରୁଥିବ। ବିଶେଷ କରିକି କାର୍ବନର ଦୁଇଟି ଗୁଣ ଅଛି ଯାହାଦ୍ୱାରା ଏତେ ସଂଖ୍ୟକ ଯୌଗିକ ସୃଷ୍ଟି ହୋଇପାରୁଛି। ପ୍ରଥମ ଗୁଣଟି ହେଲା କ୍ୟାଟିନେସନ୍। କ୍ୟାଟିନେସନ୍ ପ୍ରଥମ ଗୁଣଟି ହେଲା କ୍ୟାଟିନେସନ୍, ଆଉ ଦ୍ୱିତୀୟ ଗୁଣଟି ହେଲା କାର୍ବନ ଅଧିକାଂଶ ମୌଳିକ ସହ ବନ୍ଧ ଗଠନ କରିପାରେ। ପ୍ରଥମେ ଆମେ କ୍ୟାଟିନେସନ୍ କ'ଣ ଜାଣିବା। କ୍ୟାଟିନେସନ୍ ହେଉଛି କାର୍ବନର ଗୋଟେ ଗୁଣ ଯେଉଁଥିରେ କି କାର୍ବନ କାର୍ବନ ପରମାଣୁ ଗୁଡ଼ିକ ବନ୍ଧ ଗଠନ କରି ଏକ ବୃହତ୍ ଅଣୁ ଗଠନ କରିଥାନ୍ତି। ଏହି ଯେଉଁ କ୍ୟାଟିନେସନରେ ସୃଷ୍ଟି ହୋଇଥିବା ବା ଗଠନ ହେଇଥିବା କାର୍ବନିକ ଯୌଗିକ ଗୁଡ଼ିକ ଦୀର୍ଘ ଶୃଙ୍ଖଳଯୁକ୍ତ, ଶାଖାଯୁକ୍ତ କିମ୍ବା ଚକ୍ରାକାର ଯୁକ୍ତ ହୋଇଥାଏ। ଯେମିତି କାର୍ବନ, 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 କାର୍ବନ। ଦେଖ, ଏଇଟା ହେଲା ଶୃଙ୍ଖଳଯୁକ୍ତ, ଏଇଟା ହେଲା ଶୃଙ୍ଖଳଯୁକ୍ତ। ଏଇଟା ହେଲା ଶାଖାଯୁକ୍ତ। ତାପରେ ଆମର ଚକ୍ରାକାର ଯୁକ୍ତ। କ୍ୟାଟିନେସନ୍ ଦ୍ୱାରା ଯେଉଁ କାର୍ବନ ଯୌଗିକ ସୃଷ୍ଟି ହୋଇଥାଏ ତାହା ଦୀର୍ଘ ଶୃଙ୍ଖଳାଯୁକ୍ତ, ଏଟା ହେଉଛି ଚକ୍ରାକାର ଯୁକ୍ତ ବା ଶାଖାଯୁକ୍ତ ହେଇଥାଏ। ତ ଆମେ ଯେଉଁ ଏବେ ଗଠନ ହେଇଛି ଏସବୁ କାର୍ବନିକ ଯୌଗିକ, ତାହା ଏକ ବନ୍ଧ ବିଶିଷ୍ଟ ହେଇଯାଇପାରେ, ଦୁଇ ବନ୍ଧ ବିଶିଷ୍ଟ ହେଇଥାଇପାରେ ବା ତିନି ବନ୍ଧ ବିଶିଷ୍ଟ ହେଇଥାଇପାରେ। ତିନି ବନ୍ଧ ଅର୍ଥାତ୍ ହେଲା କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ ଥାଇପାରେ, କାର୍ବନ କାର୍ବନ ମଧ୍ୟରେ ଦୁଇ ବନ୍ଧ ଥାଇପାରେ, କାର୍ବନ କାର୍ବନ ମଧ୍ୟରେ ତିନି ବନ୍ଧ ଥାଇପାରେ। ଯଦି ଏଇ କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ ରହିଲା, ତାକୁ ଆମେ କହିବା ପୃକ୍ତ କାର୍ବନ ଯୌଗିକ। ଆଉ କାର୍ବନ କାର୍ବନ ମଧ୍ୟରେ ଦୁଇ ବନ୍ଧ ଆଉ ତିନି ବନ୍ଧ, ଦୁଇ ବନ୍ଧ କିମ୍ବା ତିନି ବନ୍ଧ ରହିଲା, ଏବଂ ଅପୃକ୍ତ କାର୍ବନ ଯୌଗିକ। ଜାଣିଲା କ'ଣ? କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ ରହିଲେ ପୃକ୍ତ କାର୍ବନ ଯୌଗିକ, କାର୍ବନ କାର୍ବନ ମଧ୍ୟରେ ଦୁଇ ବନ୍ଧ କିମ୍ବା ତ୍ରିବନ୍ଧ ରହିଲେ ତାହା ହେଉଛି ଅପୃକ୍ତ କାର୍ବନ ଯୌଗିକ। ବର୍ତ୍ତମାନ ଦ୍ୱିତୀୟ ଗୁଣଟାକୁ ବୁଝିବା। କାର୍ବନ ଅଧିକାଂଶ ମୌଳିକ ସହ ବନ୍ଧ ଗଠନ କରେ। କାର୍ବନ କିପରି ଅଧିକାଂଶ ମୌଳିକ ସହ ବନ୍ଧନ ଗଠନ କରିପାରେ ତା ବିଷୟରେ ଜାଣିବା। ପ୍ରଥମେ ଆମେ କ୍ୟାଟିନେସନ୍ ଜାଣିଲା। କ୍ୟାଟିନେସନ୍ ପରେ ଏଇ ଦ୍ୱିତୀୟ ଗୁଣଟି ହେଲା, ତା ବିଷୟରେ ଏବେ ଟିକେ ଦେଖିବା। କାର୍ବନର ଯୋଜ୍ୟତା। କାର୍ବନର ଯୋଜ୍ୟତା 4, ଅର୍ଥାତ୍ ଏହା ଆଉ 4ଟି କାର୍ବନ ପରମାଣୁ ସହିତ, ଯେହେତୁ ତା ଯୋଜ୍ୟତା 4, ଏହା ଆଉ 4ଟି କାର୍ବନ ପରମାଣୁ ସହିତ ବନ୍ଧ ଗଠନ କରି ଗୋଟିଏ ଯୌଗ ସୃଷ୍ଟି କରିପାରିଥାଏ, କିମ୍ବା ଏକ ଯୋଜ୍ୟତା ବିଶିଷ୍ଟ, ଯାହା ଯୋଜ୍ୟତା କିମ୍ବା ଏକ ଯୋଜ୍ୟତା ବିଶିଷ୍ଟ ଅନ୍ୟ ମୌଳିକର ପରମାଣୁ ସହିତ ସେ ବନ୍ଧ ଗଠନ କରି ଯୌଗିକ ସୃଷ୍ଟି କରିପାରିଥାଏ। ଦ୍ୱିତୀୟରେ ଆସିଲା କାର୍ବନ ଯୋଜିତ 4। ଇଏ କାର୍ବନ ଛାଡ଼ିକି, ଏକ ଯୋଜିତ ଛାଡ଼ିକି ତାପରେ ଅନ୍ୟ ମୌଳିକ, ଅନ୍ୟ ମୌଳିକ କହିଲେ oxygen, nitrogen, sulphur, chlorine, hydrogen ଇତ୍ୟାଦି ମୌଳିକମାନଙ୍କ ସହିତ ସେ ବନ୍ଧ ଗଠନ କରି ଯୌଗିକ ସୃଷ୍ଟି କରିପାରିଥାଏ। ଦେଖ, ଇଏ ଅକ୍ସିଜେନ୍ ସହିତ ବନ୍ଧ ଗଠନ କରିଥାଏ, ନାଇଟ୍ରୋଜେନ୍ ସହିତ ବନ୍ଧ ଗଠନ କରିଥାଏ ଓ ଯୌଗିକ ସୃଷ୍ଟି କରିଥାଏ। ସେପରି ଆଉ କ'ଣ କ'ଣ କହିଲି? କ୍ଲୋରିନ୍ ସହିତ, ତାପରେ ନାଇଟ୍ରୋଜେନ୍ କହିଲି, ନାଇଟ୍ରୋଜେନ୍, ଅକ୍ସିଜେନ୍, କ୍ଲୋରିନ୍, ହାଇଡ୍ରୋଜେନ୍ ସହିତ ବନ୍ଧ ଗଠନ କରି ସେ ବହୁତ ଯୌଗିକ ସୃଷ୍ଟି କରିଥାଏ। ତ ଆମେ ଏବେ ଜାଣିଲା, ବର୍ତ୍ତମାନ ଜାଣିଲା କାର୍ବନ କାହିଁକି ଏତେ ସଂଖ୍ୟକ ଯୌଗିକ ସୃଷ୍ଟି କରେ। ପ୍ରଥମ କାରଣ ହେଲା କ୍ୟାଟେନେସନ୍, ଦ୍ୱିତୀୟ କାରଣଟି ହେଲା ସେ ଅଧିକାଂଶ ମୌଳିକ ସହିତ ବନ୍ଧ ଗଠନ କରିବା ତା ଦକ୍ଷତା ଅଛି। ସେ।